ହାତରେ କୋଦାଳ ଧରି ରାସ୍ତା ସମତୁଲ କରିଛନ୍ତି ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକ ମହିଳା ଶ୍ରମିକଙ୍କୁ ବର୍ଷାତି ଦେବା ପାଇଁ ପାପଡାହାଣ୍ଡି ମୈଦଲପୁର ପଞ୍ଚାୟତ କଣ୍ଟାସରରୁ ଜବାଗୁଡା ଯାଉଥିଲେ। ଗାଁ ରାସ୍ତା ଆରମ୍ଭ ହେବା ବେଳକୁ କାଦୁଅ ରାସ୍ତାରେ ଗାଡ଼ି ଗଡ଼ିବା ସମ୍ଭବ ନଥିଲା। ସାଙ୍ଗରେ ଥିବା ଉପସ୍ଥିତ କର୍ମୀ କିଛି କରିବା ପୂର୍ବରୁ ବିଧାୟକ ଗାଡ଼ିରୁ ଓହ୍ଲାଇ ନିକଟରେ ଥିବା ମୋରମ ଆଣି କାଦୁଅ ରାସ୍ତାରେ ପକାଇଥିଲେ। ବିଧାୟକଙ୍କ ଏପରି କାମ ଅନ୍ୟ ଜନପ୍ରତିନିଧିଙ୍କ ପାଇଁ ଉଦାହରଣ ପାଲଟିଛି।
ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ସେ ଅଞ୍ଚଳରେ ଅନେକ ପ୍ରତିନିଧି ବିଗତ ଦିନରେ ବିଧାୟକ ଥିଲେ, ଅନ୍ୟ ପ୍ରତିନିଧିମାନେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ନ କରିବା କାରଣ କ'ଣ? ସେଇଥିପାଇଁ ମୁଁ ନିଜେ ବହୁତ ଦୁଃଖିତ ଏବଂ ଆଗାମୀ ଦିନରେ ଏହି ରାସ୍ତା ଯାତାୟାତ କରିବା ପାଇଁ ସମସ୍ତ ଜନସାଧାରଣ କେମିତି ସୁବିଧା ପାଇବେ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା ରଖ।